ଓ ନରେନ୍ଦ୍ର ମୋଦି, ଏଇ ତମର ଏଇ ବୋଉକୁ କହୁଥିଲ, ମା ତ କହୁଥିଲ, ବୋଉ କହୁଥିଲ, ଏଇ ଭଉଣୀ କହୁଥିଲ, ଏଇ ସମ୍ମାନ ନାରୀମାନଙ୍କ ପ୍ରତି? ନା ନାଇଁ, ବିଜେପି ବାଲା ଜ୍ଞାନ ଶୂନ୍ୟ ହେଇଗଲେଣି ପାୱାର ବଳରେ। କହୁଥିଲ ଆମେ ଲେଡ଼ିଜଙ୍କୁ ମା ବୋଲି ସମର୍ଥନା କରୁଛୁ, ପୂଜା କରୁଛୁ। ଅଏ ମୋହନ ମାଝୀ ଓ ନରେନ୍ଦ୍ର ମୋଦି, ଏଇ ତମର ଏଇ ବୋଉକୁ କହୁଥିଲ, ମା ତ କହୁଥିଲ, ବୋଉ କହୁଥିଲ, ଏଇ ଭଉଣୀ କହୁଥିଲ, ଏଇ ସମ୍ମାନ ନାରୀମାନଙ୍କ ପ୍ରତି? ଏଟା ଘୋର ଅନ୍ୟାୟ। ମୁଁ ପୁରା କହୁଛି, ଏଇଟା ଘୋର ଅନ୍ୟାୟ, ନାରୀ ସମାଜ ପାଇଁ ଅନ୍ୟାୟ। ଏ ସରକାର ଭୁଷୁଡ଼ି ପଡ଼ିବ, ଅପାରଗ ସରକାର ଦିଲ୍ଲୀରେ ଏଠେଇ। ଏ ସରକାର ସବୁଦିନ ନାରୀ ନିର୍ଯାତନା, ସ୍କୁଲରେ ପଢ଼ିବା ଝିଅ ଗୁଡ଼ାଙ୍କୁ ପ୍ରେଗନେଣ୍ଟ, 23 ଜଣ ପ୍ରେଗନେଣ୍ଟ, 6000 ମହିଳାଙ୍କ ପତ୍ତା ମିଳୁନି। Daily rape, daily murder, daily ଚୋରି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ହୁ ହୋଇ ବଢ଼ୁଛି।
ସୁରେଇ
କିଛି ଆକ୍ସନ କ'ଣ ପାଇଁ ନେଉନାହାନ୍ତି? ମାନେ ତାପରେ
ଇଏ ଅପାରଗ ସରକାର, ଇଏ କ'ଣ ନେବେ?
ଯେ ଜଗନ୍ନାଥ
ଇଏ ଅପାରଗ ସରକାର।
ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ସନ୍ତୋଷ ଖଟୁଆ,
ପ୍ରଧାନଙ୍କ ପାଇଁ ଅପରାଜିତା ଷଡ଼ଙ୍ଗୀ ଲେଖିଥିଲେ, ଟ୍ୱିଟ୍ କରିଥିଲେ ନରେନ୍ଦ୍ର ମୋଦିଙ୍କୁ, କାହିଁକି ଏବେ କିଛି ଚୁପ୍ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ?
ମୁଁ କହିପାରିବିନି, ତାଙ୍କ କଥା ସେ କହିବେ, କିନ୍ତୁ ଇଏ ନାରୀ ସମାଜ ପ୍ରତି ଘୋର ଅପମାନ। ୟାର ଜବାବ ରାହୁଲ ଗାନ୍ଧୀ ଗଲା ପରେ, ଆମର 11 ତାରିଖ ଟୁର୍ ପରେ ଗୋଟେ ବିରାଟ ପଟୁଆର କରି ଯିବୁ ଆମେ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ। କାହିଁ ବଇଛ ତମେ?
ଯେ କଂଗ୍ରେସ ନାରୀଙ୍କ ସୁରକ୍ଷା ପାଇଁ ଗୋଟେ କମିଟି ଗଠନ କରିବା ପାଇଁ କହୁଥିଲେ, କିନ୍ତୁ ଏବେ
କମିଟି କରିଛି ନାରୀ ସୁରକ୍ଷା ପାଇଁ। ଆମେ ଚାରିଥର ଆନ୍ଦୋଳନ କଲୁଣି, ସଚିବାଳୟ ଘେରାଉ କରିଥିଲୁ, ବ୍ଲକ ଘେରାଉ କଲୁ, ଜିଲ୍ଲା ଘେରାଉ କଲୁ, ଷ୍ଟେଟ୍ ଘେରାଉ କଲୁ।
ଏ ନାରୀ ସୁରକ୍ଷା ପାଇଁ କ'ଣ କରିବେ?
ଛାତ୍ର କଂଗ୍ରେସକୁ ଧନ୍ୟବାଦ, ବାରମ୍ବାର ଘେରାଉ କଲେ। ଯୁବ କଂଗ୍ରେସ ଧନ୍ୟବାଦ, ବାରମ୍ବାର ଘେରାଉ କଲେ। ମହିଳା କଂଗ୍ରେସକୁ ଧନ୍ୟବାଦ, ବାରମ୍ବାର କଲେ। ରାହୁଲ ଗାନ୍ଧୀ ଆମର ଆସିଛନ୍ତି 11 ତାରିଖ, ପ୍ରୋଗ୍ରାମ ସରିଲା ପରେ ୟାର ଜବାବ ଜନସାଧାରଣ ଆମେ ଜବରଦସ୍ତ ମୁଖ୍ୟମନ୍ତ୍ରୀ ଘରେ ଘେରାଉ କରିବୁ, ଚାହିଁବୁ।
ଯେହେତୁ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା, ସନ୍ତୋଷ ଖଟୁଆ ବି ଗିରଫ ହେବେ କି ଏହି କ୍ରମରେ?
ମୁଁ କହିପାରିବିନି, ମୋହନ ମାଝୀ ଉପରେ ନିର୍ଭର କରେ।
ହବା ଦରକାର, ହବା ଦରକାର କି ଗିରଫ ହବା ଦରକାର କି?
ଜଗନ୍ନାଥ ପ୍ରଧାନ ଆରେଷ୍ଟ ହେବାର କାରଣ ହେଉଛି ସବୁ ଓଏସ୍ ଅଫିସର ଷ୍ଟ୍ରାଇକ୍ କଲେ, କାମ ଅଚଳ ହେଇଗଲା। ସିଆଡ଼େ ଧୋଇ ବନ୍ୟା, ଇଆଡ଼େ ବାତ୍ୟା, ଇଆଡ଼େ ଲୋକ ଖାଇବାକୁ ପାଉନାହାନ୍ତି, ଇଆଡ଼େ ଦରଦାମ ବଢ଼ି ଚାଲିଛି। ଓଏସ୍ ଅଫିସର ହେଲେ ମାନଦଣ୍ଡ ରିଲିଫ ବି ଦେଇପାରିଲେନି। ତେଣୁ ସରକାର ବାଧ୍ୟ ହେଲେ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରିବା ପାଇଁ।
ମହିଳା ଗୋଟେ ମହିଳା।
ସନ୍ତୋଷ ଖଟୁଆଙ୍କ ଉପରେ।
ଏଠେଇ ସେମିତି ଯେମିତି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସରିବ, ଆମେ ଆନ୍ଦୋଳନ କରିବୁ। ଖଟୁଆ ଉପରେ ନିଶ୍ଚିନ୍ତ ଆକ୍ସନ୍ ନିଆଯିବ, ସମୟକୁ ଅପେକ୍ଷା କର। ନା ନାଇଁ, ଏଗୁଡ଼ା ଉଚିତ ନୁହଁ। ଅତି କଠୋର ଭାଷାରେ ସେ କହିଛନ୍ତି, ନିନ୍ଦନୀୟ। ମୁଁ ନିନ୍ଦା କରୁଛି ଏଭଳି ମହିଳାମାନଙ୍କ ପ୍ରତି ବ୍ୟବହାର କରିବା। ଏଇ ମୌକାରେ ମୁଁ ଆପଣ।